ଓଡ଼ିଶାର ନୂଆ ନେତୃତ୍ୱ ପାଇଁ ଖୁସି ଖବର। ବିଧାନସଭାରେ ବଢ଼ିପାରେ ଆସନ ସଂଖ୍ୟା। ନୂଆ ନେତୃତ୍ୱ ପାଇଁ ସୃଷ୍ଟି ହେବ ସମ୍ଭାବନା। ଓଡ଼ିଶାରେ ରାଜନୀତି କରୁଥିବା ଯୁବକ ଏବଂ ନେତାମାନଙ୍କ ପାଇଁ ଖୁସି ଖବର। ନୂଆ ସମ୍ଭାବନା ସୃଷ୍ଟି କରିପାରେ ରାଜ୍ୟ ରାଜନୀତି। ବିଧାୟକ ଓ ସାଂସଦ ହେବାକୁ ଇଚ୍ଛା ଥିବା ନେତାମାନେ ପାଇପାରିବେ ସୁଯୋଗ। ଦୀର୍ଘ ଦିନ ଧରି ରାଜନୀତି କରୁଥିବା ନେତାମାନେ ଯାଇପାରିବେ ବିଧାନସଭା ଓ ସଂସଦ। ଏନେଇ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଆଉ 50ଟି ବଢ଼ିପାରେ ବିଧାୟକଙ୍କ ସଂଖ୍ୟା। ଶେଷ ଥର ପାଇଁ 2007-8ରେ ଓଡ଼ିଶାରେ ହୋଇଥିଲା ସୀମା ପୁନର୍ନିର୍ଦ୍ଧାରଣ। ଆଉ ପୁଣି ଥରେ 2029 ନିର୍ବାଚନ ପୂର୍ବରୁ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ସଂକେତ ଦେଇ କହିଛନ୍ତି, ରାଜ୍ୟରେ ବଢ଼ିପାରେ ବିଧାନସଭା ସଂଖ୍ୟା। ନୂଆ ବିଧାନସଭାରେ 300 ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯାଉଛି। ଖାଲି ନୂଆ ବିଧାନସଭା ନୁହେଁ, 3630 କୋଟି ବ୍ୟୟରେ ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବଢ଼ିବ ବିଧାନସଭାର ସିଟ୍ ସଂଖ୍ୟା। ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ମଧ୍ୟ ହେବ। 147ରୁ ଆଉ 50ଟି ଆସନ ବଢ଼ିପାରେ ଓଡ଼ିଶା ବିଧାୟକଙ୍କ ସଂଖ୍ୟା। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନିର୍ମାଣ ହେବ ନୂଆ ବିଧାନସଭା। 2027 ଜନଗଣନା ପରେ ହୋଇପାରେ ଡିଲିମିଟେସନ। ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ସୂଚନା। ଲୋକସେବା ଭବନ କନଫରେନ୍ସ ହଲ୍ରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଛନ୍ତି, ଆଗକୁ ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ ହୋଇପାରେ। ଏହାଦ୍ୱାରା ଆଉ 50ଟି ବିଧାନସଭା ସିଟ୍ ସଂଖ୍ୟା ବଢ଼ିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ବିଧାୟକମାନଙ୍କ ସଂଖ୍ୟା ଓଡ଼ିଶାରେ 147 ଅଛି, ଯାହା 200 ଟପିପାରେ ବୋଲି ପୂର୍ଣ୍ଣ ଅନୁମାନ କରାଯାଉଛି। ଆଗାମୀ 70ରୁ 100 ବର୍ଷକୁ ଆଖି ଆଗରେ ରଖି 300 ସିଟ୍ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ବାର ଚର୍ଚ୍ଚା ହୋଇସାରିଛି ଯେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଜନସଂଖ୍ୟା ବୃଦ୍ଧି ପାଇଛି, ସେସବୁ ଜିଲ୍ଲାମାନଙ୍କରେ ଅଧିକ ବିଧାନସଭା ସିଟ୍ ଆବଶ୍ୟକ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ବିଧାନସଭା ସଂଖ୍ୟା ବଢ଼ିଲେ ସେହିଭଳି ସାଂସଦମାନଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ।